ଚାନ୍ଦବାଲିର ବରିଷ୍ଠ ବିଜେଡି ନେତା ତଥା ଭଦ୍ରକ ଜିଲ୍ଲା ବିଜେଡିର ଉପସଭାପତି ପ୍ରତାପ ଚନ୍ଦ୍ର ଧଳ ଓଡ଼ିଶା ଖାଉଟି ସମବାୟ ମହାସଂଘ ଓଡିଶା କଞ୍ଜୁ୍ମର କୋ-ଅପରେଟିଭ ଫେଡେରେସନର ନୂତନ ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି। ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ, ଜିଲ୍ଲା ପରିଷଦ ସଭ୍ୟ ପ୍ରିନ୍ସ ରାକେଶ ନାୟକ ଓ ରଞ୍ଜନ ସାହୁ, ଛାତ୍ର ନେତା ଜିତେନ୍ଦ୍ର ପାଣି, ଦୀପକ କୁମାର ରାଉତ, ଶେଖ ଫିରୋଜ, ଜିତେନ୍ଦ୍ର ବିଶ୍ୱାଳ ପ୍ରମୁଖ ଚାନ୍ଦବାଲିରୁ ଯାଇ ଶ୍ରୀ ଧଳଙ୍କୁ ସ୍ୱାଗତ ଜଣାଇଛନ୍ତି। ସଭାପତି ନିର୍ବାଚନ ଫଳାଫଳ ଘୋଷଣା ହେବା ପରେ ଶ୍ରୀ ଧଳ ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କୁ ସାକ୍ଷାତ କରି ସାଧୁବାଦ ଜଣାଇଥିଲେ। ତାଙ୍କର ଏହି ବିଜୟର ଶ୍ରେୟ ବବି ଦାସ, ବ୍ୟୋମକେଶ ରାୟ, ଅରୁଣ ସାହୁ, ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ଶିକ୍ଷାମନ୍ତ୍ରୀ ସମୀର ଦାସ ଏବଂ ସର୍ବୋପରି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଇଥିବା କହିଛନ୍ତି। ସେପଟେ ସମଗ୍ର ଓଡ଼ିଶାରେ ଓସିସିଏଫ୍ର 12 ଗୋଟି ବ୍ରାଞ୍ଚ ରହିଛି। ଏହାକୁ ବୃଦ୍ଧି କରି 30ଟି ଜିଲ୍ଲାରେ କିପରି 30ଟି ବ୍ରାଞ୍ଚ କରାଯାଇପାରିବ, ସେ ଦିଗରେ ନିଜର ପ୍ରୟାସ ଜାରି ରଖିବେ ବୋଲି ଶ୍ରୀ ଧଳ ପ୍ରକାଶ କରିଛନ୍ତି।
ଯାହା ହଉ, ଆଜି ଯଦି ମୁଁ ସଭାପତି ହେଇପାରିଛି, ପ୍ରଥମ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ନିର୍ଦ୍ଦେଶ କ୍ରମେ ବା ସେ ଯେଉଁ ପ୍ରାର୍ଥୀ କରିଛନ୍ତି, ତେଣୁ ପ୍ରଥମ ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଁ ବଧେଇ ଜଣେଇବି, ସର୍ବପ୍ରଥମ କୃତଜ୍ଞତା ଜ୍ଞାପନ କରିବି। ତା ସହିତ ଆମର ପ୍ରଣବ ପ୍ରକାଶ ଦାସ, ଆପଣମାନେ ଜାଣିଥିବେ, ଦଳର ସବୁ ନେତୃତ୍ୱ ନେଇଛନ୍ତି। ସେ ମଧ୍ୟ ଦଳର ସମସ୍ତ କଥା ବୁଝୁଛନ୍ତି। ଦୁଇ ଦୁଇ ଜଣ ମନ୍ତ୍ରୀ, ତିନି ତିନି ଜଣ ମନ୍ତ୍ରୀ ମଧ୍ୟ ଆମ ସାଙ୍ଗରେ ଥିଲେ। ଅତନୁ ସବ୍ୟସାଚୀ ନାୟକ ସମବାୟ ମନ୍ତ୍ରୀ ତଥା ପ୍ରତାପ ଦେବ, ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ, ଏସବୁ ଏ ଇଲେକ୍ସନର ଦାୟିତ୍ୱ ନେଇଥିଲେ। ଯାହା ହଉ, ସର୍ବୋପରି ମାନ୍ୟବର ବିଧାୟକ ଚାନ୍ଦବାଲି, ଯେ ଓଡ଼ିଶାର ବର୍ତ୍ତମାନ ଯୁବ ଜନତା ଦଳର ସଭାପତି ଅଛନ୍ତି, ଆମର ମାନ୍ୟବର ବିଧାୟକ ଡକ୍ଟର ବ୍ୟୋମକେଶ ରାୟ ରାତିଦିନ ଏକ କରିଦେଇଥିଲେ। ସମସ୍ତ ମନ୍ତ୍ରୀଙ୍କ ପାଖକୁ ଯାଇ ଯିବା, ସମସ୍ତ ମେମ୍ବର, ଇଏ ଗୋଟିଏ ଜାଗାରେ ମେମ୍ବର ନୁହନ୍ତି, ସାରା ଓଡ଼ିଶାରେ ମେମ୍ବର ଥିଲେ ବହୁତ ଜିଲ୍ଲାରେ, ସମସ୍ତଙ୍କ ବିଧାୟକଙ୍କ ସହିତ, ସମସ୍ତଙ୍କ ଏମ୍ପିଙ୍କ ସହିତ, ନେତୃତ୍ୱ ମଣ୍ଡଳୀଙ୍କ ସହିତ ସେ କମ୍ ସେ କମ୍ 7-8 ଦିନ ଇଲେକ୍ସନରେ ସେ ଦିନ ରାତି ଏକ କରିଦେଇ ସେ ସମସ୍ତ ମେମ୍ବରମାନଙ୍କୁ ସାହାଯ୍ୟ ନେଇ ଗୋଟେ ଜାଗାରେ ପହଞ୍ଚେଇ ଇଲେକ୍ସନ ଯେଉଁ 15 ତାରିଖ ଥିଲା, ସେ ମଧ୍ୟ ସମସ୍ତ ସବୁ ସମୟ ଦେଇଛନ୍ତି। ଇଲେକ୍ସନ ବୁଥ୍ ପାଖରେ ମଧ୍ୟ ସେ ଉପସ୍ଥିତ ରହିଲେ। ଇଲେକ୍ସନ ସରିଲା। ଯେତେ ଯାହା କହିଲେ ବି ମୁଁ ଯେ ତାଙ୍କର ଯେଉଁ ସାହାଯ୍ୟ ସହଯୋଗ ରହିଲା ମୋତେ ନେଇକରି ପହଞ୍ଚେଇବା ଆଜି ଓଡ଼ିଶା ଲେବୁଲରେ, ତାଙ୍କୁ ଯେତେ ଶ୍ରେୟ ଦେଲେ ମଧ୍ୟ ମୁଁ ଭାବୁଛି କମ୍ ହେବ ମୋ ପାଇଁ। ମୁଁ ସେଇ ସଂସ୍ଥାରେ 5 ବର୍ଷ ଯେଉଁ ସାହାଯ୍ୟ ସହଯୋଗ ରହିଲା ମୋତେ ନେଇକରି ପହଞ୍ଚେଇବା ଆଜି ଓଡ଼ିଶା ଲେବୁଲରେ, ତାଙ୍କୁ ଯେତେ ଶ୍ରେୟ ଦେଲେ ମଧ୍ୟ ମୁଁ ଭାବୁଛି କମ୍ ହେବ ମୋ ପାଇଁ। ମୁଁ ସେଇ ସଂସ୍ଥାରେ 5 ବର୍ଷ ଥିଲି, ଆଗରୁ ଡାଇରେକ୍ଟର ଭାବରେ ଥିଲି, ମୋର ସେ ବାବଦରେ ଅଭିଜ୍ଞତା ଅଛି। କେତେଟା ଜିଲ୍ଲାରେ, ରାଜ୍ୟରେ କେତେଟା ଜିଲ୍ଲାରେ ଆମର ବ୍ରାଞ୍ଚ ଅଛି ଆଉ କେତୋଟି ଜାଗାରେ ବ୍ରାଞ୍ଚ ନାହିଁ। ମୁଁ ପ୍ରଥମ ସରକାରଙ୍କ ଲେବୁଲରେ ଯାହା ହେଇପାରିବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ବବିବାବୁଙ୍କ ନିର୍ଦ୍ଦେଶରେ ବିଭାଗୀୟ ମନ୍ତ୍ରୀ ମାନ୍ୟବର ବିଧାୟକଙ୍କୁ ନେଇ ବହୁତ ଆଶା ରଖିଛି ଯେ ପ୍ରତ୍ୟେକ ଜିଲ୍ଲାରେ ବ୍ରାଞ୍ଚ ଖୋଲିବୁ, ନୂଆ ବ୍ରାଞ୍ଚ ଯେଉଁ ନାହିଁ ଯେଉଁ ଜିଲ୍ଲାରେ ବ୍ରାଞ୍ଚ ଖୋଲିବା ପାଇଁ ମୁଁ ସମସ୍ତ ଚେଷ୍ଟା କରିବି। ମନ୍ତ୍ରୀ ଆମର ପ୍ରିୟ ବିଧାୟକଙ୍କୁ ନେଇ କବିବାବୁଙ୍କଠାରୁ ଆରମ୍ଭ କରି ଯେତେ ଶିକ୍ଷାମନ୍ତ୍ରୀ ପର୍ଯ୍ୟନ୍ତ ଯିଏ ଇଲେକ୍ସନ୍ ଦାୟିତ୍ୱ ନେଇଥିଲେ, ପ୍ରତାପ ଦେବ ପର୍ଯ୍ୟନ୍ତ ସମସ୍ତଙ୍କୁ ପାଖରେ ମୁଁ ପହଞ୍ଚି ସମସ୍ତଙ୍କର ସାହାଯ୍ୟ ଲୋଡ଼ିବି, ନିଶ୍ଚିତ ଭାବରେ ଆଗକୁ ନେଇପାରିବି, ଏ ବିଶ୍ୱାସ ମୋର ଅଛି।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।